ଦୁଃଖର ସାଥୀ ଭାବେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ବେଶ୍ ପରିଚିତ। ନିଜର ମାନବିକତା ଓ ସେବା ମନୋବୃତ୍ତି ପାଇଁ ସେ ଲୋକଙ୍କ ନିଜର ହୋଇପାରିଛନ୍ତି। ସାଧାରଣ ଜନତାମାନଙ୍କର ସବୁ ସମସ୍ୟାରେ ସେ ତାଙ୍କ ପାଖରେ ଯାଇ ଠିଆ ହୋଇଛନ୍ତି। ସବୁବେଳେ ସେ କିଛି ନା କିଛି ଜନହିତ କାର୍ଯ୍ୟ କରୁଥିବା ବେଳେ ସେ ଯାଇ ପହଞ୍ଚିଥିଲେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସରିଗଣ୍ଡା ପଞ୍ଚାୟତ ଅନ୍ତର୍ଗତ ରଙ୍ଗମାଟିଆ ଗ୍ରାମର ହାଡ଼ିସାହିଠାରେ। ସେ ସେଠାରେ ଏକ କୋଠ ଘରର ଶୁଭ ଉଦ୍ଘାଟନ କରିଥିବା ବେଳେ ଚଢ଼େଇଆପଲ୍ଲୀ ବ୍ଲକ ଅନ୍ତର୍ଗତ ବଡ଼ଗୋଛା ଗ୍ରାମରେ ମହାମାୟୀ ମନ୍ଦିରର ଶୁଭଭିତ୍ତି ପ୍ରସ୍ତର ସ୍ଥାପନା କରିଛନ୍ତି ଏବଂ ସେଠାରେ ନାରୀ ଶକ୍ତିର ଉନ୍ନତି ପାଇଁ ମିଶନ ଶକ୍ତି ଗୃହର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନା କରିଛନ୍ତି ଏବଂ ଏହା ସହିତ କରୋନାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସଚେତନତା କରାଇବା ସହ ଭାଲିଆପଦା ଗ୍ରାମରେ ମାସ୍କ ବଣ୍ଟନ ଓ ଚଢ଼େଇଆପଲ୍ଲୀ ଗ୍ରାମ ପଞ୍ଚାୟତ ହନୁମତ ଗ୍ରାମରେ ମାସ୍କ ବଣ୍ଟନ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି।